Manoranjan Samal, All Odisha RMC Employees ୟୁନିୟନର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି।
କ'ଣ ପାଇଁ ଆଜି ଯେଉଁ ବୈଠକ ହେଉଛି? ପୂର୍ବରୁ ମଧ୍ୟ ଗୋଟେ ବୈଠକ ହେଇଥିଲା, ଆଜି ଯେଉଁ ବୈଠକ ହେଉଛି, କ'ଣ ନିର୍ଯାସ ବାହାରୁଛି ଆପଣଙ୍କ ସଂଘର ଦାବିରୁ?
ନାଇଁ, ସଂଘର ଦାବି ହେଉଛି, ସରକାରଙ୍କ ପାଖରେ ଗୁହାରି କରୁଛୁ ଆମେ। ସରକାର ଆଇନରେ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ବିଗତ ଦିନରେ ଆମେ ସରକାରଙ୍କର ବହୁତ ଥର ଦାବି କରୁଛୁ। ମାନ୍ୟବର ମୁଖ୍ୟ ସଚିବଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଯାଇଛୁ। ଆମର ଦାବି ମୁଖ୍ୟ କଥା ହେଉଛି ଯେ ଆମକୁ ସମାନ କାମକୁ ସମାନ ଦରମା ଏବଂ NMR DLR contractual ଯେଉଁ ଭାଇମାନେ ରହିଛନ୍ତି, ବିଗତ ସରକାରଙ୍କ ବିଭିନ୍ନ ସମୟରେ ଗାଇଡ଼ଲାଇନ୍ ବି ହେଇଛି, 6 ବର୍ଷ କାମ କରିଥିଲେ ତାଙ୍କୁ ରେଗୁଲାରାଇଜେସନ୍ କରାଯାଉଛି। ତ ଆମ ପାଇଁ ସେ ବିଚାରଟା ଲାଗୁ ହେଉନାହିଁ। ଶ୍ରମ ବିଭାଗର ଯେଉଁ ଗାଇଡ଼ଲାଇନ୍ ଆସୁଛି ପେମେଣ୍ଟ କରିବା ପାଇଁ, କର୍ମଚାରୀଙ୍କୁ ଦରମା ଦେବା ପାଇଁ, ଯେଉଁମାନେ NMR DLR କର୍ମଚାରୀ ଅଛନ୍ତି ତାଙ୍କୁ ସେ ପ୍ରକାର ଦରମା ମଧ୍ୟ ଦିଆଯାଉ ନାହିଁ। ଆମକୁ କରୋନା ସମୟରେ ସରକାରଙ୍କର ସବୁ କାମ ଆମେ ତୁଲେଇଲୁ, ସମସ୍ତ ଅର୍ଡ଼ରକୁ ମାନିଲୁ, ମାର୍କେଟ ପରିଚାଳନା କରିବାଠୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଠୁ ପେଡି ପ୍ରୋକ୍ୟୁରମେଣ୍ଟରେ ଆମେ ସହଯୋଗ କଲୁ, କିନ୍ତୁ ସରକାର ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଲେ ନାହିଁ। ଆମେ ଚାହୁଁଛୁ ସରକାର ଯେତେବେଳେ ନୂଆ ଆଇନ ଚେଞ୍ଜ ହେଉଛି, ପୁରୁଣା ଆଇନରେ ନଥିଲା, ଏ ବିଷୟରେ ଅନରେବୁଲ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ। ସେତେବେଳେ ସରକାର କହିଥିଲେ ଯେ ଆମ ପାଖରେ ସେମିତି ଆଇନରେ କିଛି ପ୍ରୋଭିଜନ ନାହିଁ, ନୂଆ ଆଇନ ଯେତେବେଳେ ପରିବର୍ତ୍ତନ ହେବ ଆମେ ସବୁ ବ୍ୟବସ୍ଥା କରିବୁ। ତ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ସରକାର ଗୋଟେ ନୂତନ ଆଇନ ଆଣୁଛନ୍ତି, ଓଡ଼ିଶା କୃଷି ବିପଣନ ଆଇନ, ଯେଉଁଟା ନୂଆ ଆକାରରେ 2020ରେ ଅର୍ଡ଼ିନାନ୍ସ ହେଇକି ବର୍ତ୍ତମାନ ଚାଲିଛି। ତ ଆମେ ଚାହୁଁଛୁ ସେଥିରେ ଆମର କର୍ମଚାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସର୍ଭିସ କଣ୍ଡିସନ ପ୍ରୋଭାଇଡ଼ କରାଯାଉ। ବାତ୍ୟା ବିପର୍ଯ୍ୟୟରେ ଚାଷୀମାନେ ହଇରାଣ ହେଇଛନ୍ତି, ତେଣୁ ଆମେ ଟୋଟାଲ ପେଡି ପ୍ରୋକ୍ୟୁରମେଣ୍ଟର ସବୁ ପ୍ରକାର ସହଯୋଗ କରିବୁ, କିନ୍ତୁ ଆଫ୍ଟର ପେଡି ପ୍ରୋକ୍ୟୁରମେଣ୍ଟ ଆମେ ସରକାରଙ୍କ ପାଖରେ ଗୁହାରି ଏବେଠୁ ଜଣାଇ ଦେଉଛୁ ଯେ ପେଡି ପ୍ରୋକ୍ୟୁରମେଣ୍ଟ ଭିତରେ ଆମ ବିଷୟରେ ଆଇନରେ ନିହାତି ବ୍ୟବସ୍ଥା କରନ୍ତୁ ଏବଂ ଆମ କଥା ବୁଝନ୍ତୁ। ଆମେ କୌଣସି ଅନ୍ୟାୟ ଦାବି କରୁନୁ। ସରକାର ଏ ଜଣେ ଜନଦରଦୀ ସରକାର, ସମସ୍ତଙ୍କ କଥା ବୁଝୁଛନ୍ତି, କିନ୍ତୁ ଆମ RMC ପିଲାମାନଙ୍କ କଥା, RMC ଭାଇମାନଙ୍କ କଥା, ଯେଉଁ ନାରୀ, ଝିଅ, ବୋହୂ ସମସ୍ତେ ବି ଅଛନ୍ତି ଏଥିରେ, ଖାଲି ପୁଅ ପିଲା ଏଥିରେ ଏମ୍ପ୍ଲୟି ନାହାନ୍ତି, ଫିଲ୍ଡରେ କାମ କରୁଛନ୍ତି ଆମର ମହିଳାମାନେ, ତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ମାର୍କେଟ ସୁପରଭାଇଜର, ନିୟନ୍ତ୍ରିତ ବଜାର କମିଟି, କେନ୍ଦୁପନ୍ନା।
କ'ଣ କହିବେ, ଆଜି ଯେଉଁ ବୈଠକ ହେଉଛି, କ'ଣ ନିର୍ଯାସ ବାହାରିଛି ଆପଣଙ୍କ ଯେଉଁ ସଂଘର ଯେଉଁ ଦାବିକୁ ନେଇକି ଆଲୋଚନା?
ସଂଘରେ ଆମେ ଆଗଥର ମିଟିଂରେ ବି ଚାରି ଦଫା ଆଇନ, ଚାରି ଦଫା ପୂରଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଥିଲୁ ଏବଂ ଏ ଚାରି ଦଫାରେ ହେଉଛି ସବୁ ମାର୍କେଟ ଫିସ୍ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ଅର୍ଡ଼ର କରିଛନ୍ତି ଯେ କୌଣସି ମାର୍କେଟ ଫିସ୍ କଟାଯିବନି। ସରକାର ଏ ବ୍ୟବସ୍ଥା ଦ୍ୱାରା ବହୁତ କର୍ମଚାରୀ ହତାଶ ହେଇଯିବେ, ତାଙ୍କ ପରିବାର ଭରଣ ପୋଷଣ ବି ବନ୍ଦ ହେଇଯିବ। ସେଥିପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରିଥିଲୁ। ଏଥିସହିତ ସମସ୍ତ ଅସ୍ଥାୟୀ କର୍ମଚାରୀ 6 ବର୍ଷ ଧରି, 6 ବର୍ଷ ସରକାର ନିୟମ ଅନୁସାରେ 15 ବର୍ଷ ଧରି ରହିଲେ ବି ତାଙ୍କୁ ସରକାରୀ ରେଗୁଲାର ସ୍ତର କିଛି କୃଷି ବିପଣନ ପରିଷଦ ତରଫରୁ କରାଯାଉ ନାହିଁ। ସେଇଟା ବି ଆମେ ଦ୍ୱିତୀୟ ଦଫାରେ ରଖିଥିଲୁ। ତୃତୀୟ ଦଫା ହେଉଛି ସରକାରଙ୍କର ସମସ୍ତ ଆଇନକି ଆମେ ମାନିକି କାମ କରୁଅଛୁ, କାର୍ଯ୍ୟ କରିଅଛୁ। ଅର୍ଥାତ ଷଷ୍ଠ ବେତନ, ସପ୍ତମ ବେତନ କୃଷି ବିପଣନ ପରିଷଦ କର୍ମଚାରୀ ପାଇପାରୁଛନ୍ତି, କିନ୍ତୁ ନିୟନ୍ତ୍ରିତ ବଜାର କମିଟିର କୌଣସି କର୍ମଚାରୀ ଏପଥିରେ ସୁବିଧା ପାଇପାରୁନାହାନ୍ତି। ଚତୁର୍ଥ ଦଫା ହେଲା ସରକାର ଆମର ସମସ୍ତ ଫଣ୍ଡ ମନିଟରିଂ କରିକି ଓଡ଼ିଶା କୃଷି ବିପଣନ ନିର୍ଦ୍ଦେଶକ କାର୍ଯ୍ୟାଳୟକୁ ସରକାର ନେଇଯାଇ ସରକାର ମାନ୍ୟତା ଦେବାକୁ ଆମେ ଚତୁର୍ଥ ଦାବି କରୁଅଛୁ। ଏହି ଦାବି ଗତ କିଛି ଦିନ ତଳେ ବୈଠକ କରିଥିଲୁ ଏବଂ ସରକାର ଯେଉଁ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ସୁରୁଖୁରୁରେ ଚଳାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। କିନ୍ତୁ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ପୂର୍ବରୁ ଉପକୂଳବର୍ତ୍ତୀ ପ୍ରାୟ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ଆରମ୍ଭ ହୋଇଯାଏ। ତେଣୁ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ପୂର୍ବରୁ ସରକାର ସମସ୍ତ କଥା ଆମର ଗୁହାରି ବୁଝି ଆମର ସରକାର ମାନ୍ୟତା ଦେଲେ ଆମେ ସୁରୁଖୁରୁରେ କାମ କରିପାରିବୁ।
ପ୍ରଶାନ୍ତ ରାୟ, ନବରଙ୍ଗପୁର RMC market ସରକାର, ଆଉ ଆଜିର ଏଇ ସଭାର କାର୍ଯ୍ୟକାରୀ ସମ୍ପାଦକ।
କ'ଣ କହିବେ, ଯେଉଁ ବୈଠକ ଆଜି ନିଆଯାଇଛି, ଯେଉଁ ସମସ୍ୟା ରହିଛି ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି ଯେଉଁ କର୍ମଚାରୀ ସଂଘମାନଙ୍କ ସମସ୍ୟା, ଏ ଭାବୁଛନ୍ତି କି ସରକାରଙ୍କୁ ଯେଉଁ ଗୁହାରି ଜଣାଉଛନ୍ତି, ଦାବି ଉପସ୍ଥାପନ କରିବେ?
ଆମର ଦାବି ଆମେ ବହୁତ ଦିନରୁ ଉପସ୍ଥାପନ କରି ଆସୁଛୁ। ଆମର ଆଶା ଜନଦରଦୀ ସରକାର ଆମର କଥା ବି ବୁଝିବେ। ଆମର ବି ଛୋଟ ଛୋଟ କର୍ମଚାରୀ ଅଛନ୍ତି, ପିଲା ଛୁଆ ସବୁ ଅଛନ୍ତି। ସବୁ RMCରେ ଯେଉଁ ପିଲାମାନେ କାମ କରୁଛନ୍ତି, ସମସ୍ତଙ୍କୁ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଆଉ ଯଦି ସରକାର ଚାହୁଁଛନ୍ତି, ଆମର ଯେତିକି RMCର ଯେଉଁ ଫଣ୍ଡ ଅଛି, ସବୁ ଫଣ୍ଡକୁ ଗୋଟେଠି ନେଇଯାଆନ୍ତୁ, ସେଣ୍ଟ୍ରାଲାଇଜ୍ କରିଦିଅନ୍ତୁ, ସବୁ RMCକୁ ସେଇ ପଇସାରେ ଦରମା ଦିଅନ୍ତୁ। ଯେମିତି ମ୍ୟୁନିସିପାଲିଟିର ଆଗେ ଅଲଗା ଅଲଗା ଥିଲା, NAC municipality ବର୍ତ୍ତମାନ ସେମାନଙ୍କର ଗୋଟେ ହେଇଛି, ସେମାନଙ୍କୁ ବି ସରକାରୀ ମାନ୍ୟତା ଦିଆଯାଇଛି। ଆମର ପ୍ଲସ୍ ଆମର ଯେଉଁ ବନ୍ଧୁମାନେ ବହୁତ ଦିନ ହେଲା କାର୍ଯ୍ୟ କରି ଆସୁଛନ୍ତି, ଏବେ ଅବସର ନେବା ସମୟ ଆସିଯାଇଛି। ଆମର କୌଣସି ପେନ୍ସନ୍ ଫ୍ୟାସିଲିଟି ସେମିତି ନାହିଁ। EPFରୁ 40 ବର୍ଷ ଖଟିକି ଅବସର ଗ୍ରହଣ କଲା ପରେ ସେମାନଙ୍କୁ ଥଇଥାନ ବ୍ୟବସ୍ଥା ସରକାର କରନ୍ତୁ, ସେମାନଙ୍କୁ ପେନ୍ସନ୍ ଦିଆଯାଉ ସରକାରୀ ଆକାରରେ।
ମୋ ନାଁ ହେଉଛି କାମପାଳ ବେଦୀ, ମୁଁ ଯାଜପୁର RMCର ଷ୍ଟାଫ୍। ଆଉ ଆମର ଯେଉଁ ପ୍ରଥମ ଦାବି ଅଛି, ସରକାରୀ ମାନ୍ୟତା ଦାବି ଅଛି, ମୁଁ ସରକାରଙ୍କ ନିକଟରେ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଅଲ୍ ଓଡ଼ିଶାରେ 1700 ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦେବାରେ କୌଣସି ବାଧା ନାହିଁ, କାରଣ ସରକାରଙ୍କ ପାଖରେ ସମ୍ବଳର ଅଭାବ ନାହିଁ।
ଆମେ ଦୁସ୍ଥ ଅବସ୍ଥାରେ ଅଛୁ। ଆମକୁ ଯଦି ସରକାରୀ ମାନ୍ୟତା ଦିଆଯାଆନ୍ତା, ଆମେ ଉନ୍ନତି କରିପାରନ୍ତୁ ଏବଂ ଆମର ପରିବାର ପ୍ରତିପୋଷଣ କରିପାରନ୍ତୁ। କିନ୍ତୁ ସରକାର ଦେଉନାହାନ୍ତି, ବୈମାତୃକ ଭାବ ରଖୁଛନ୍ତି, ଯେଉଁଟାକି ରଖିବା କଥା ନୁହଁ। କାରଣ ଆମେ ଅହିଂସାର ପଥ ଅବଲମ୍ବନ, ଆମେ ହିଂସାର ପଥ ଅବଲମ୍ବନ କରିନୁ। ଅହିଂସା ମାଧ୍ୟମରେ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ସରକାରଙ୍କ ଡୋରରେ ଯାଇକି ନକ୍ କରୁଛୁ ଯେ ଆପଣମାନେ ଉଠନ୍ତୁ ଏବଂ ଆମ ଦୁଃଖ ଏବଂ ଗୁହାରି ଶୁଣନ୍ତୁ। କାରଣ ଆପଣଙ୍କ ପାଖରେ ସମ୍ବଳର ଅଭାବ ନାହିଁ। GST implementation ହେଲା ପରେ ସରକାରଙ୍କ ପାଖରେ କୌଣସି ସମ୍ବଳର ଅଭାବ ନାହିଁ। କାହିଁକି ଆମକୁ 1700 ଏମ୍ପ୍ଲୟିକୁ କରିପାରିବେନି ସରକାରୀ ମାନ୍ୟତା? ଯଦି ସରକାରୀ ମାନ୍ୟତା କରିପାରିବେନି, ତାହେଲେ ଆମକୁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସରକାରଙ୍କ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିବା 70,000 ପଦବୀକୁ ପୂରଣ କରାଯାଉ, ଆମକୁ ଆମ 1700 ପିଲାଙ୍କୁ ନେଇକି ଗଠନ କରାଯାଉ, ଆମକୁ ପୂରାଇ ଦିଆଯାଉ। ନହେଲେ ଯଦି ସରକାର ତାହା ବି ନ କରୁଛନ୍ତି, ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଦିଅନ୍ତୁ, ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଦ୍ୱାରା ଆମ କର୍ମଚାରୀମାନେ ଦରମା ପାଇପାରିବେ ଏବଂ ଗୋଟେ କର୍ପସ୍ ଫଣ୍ଡ ଗଠନ ହୋଇପାରିବ, ପିଲାମାନେ ତା ଦେହରୁ କିଛି କିଛି ପେନସନ୍ ବି ପାଇପାରିବେ।